ମାମୁଁ, କହିଲ, ତମେ ଦୌଡ଼ ପ୍ରତିଯୋଗିତାରେ କେମିତି ହାରିଲ?
କହ ନାହିଁ ରେ ବିଲୁ, ମୁଁ ଏତେ ଶୀଘ୍ର ହାରିଯିବି ଜମା ବି ବିଶ୍ୱାସ କରିପାରୁନାହିଁ।
ହଁ ମାମୁଁ, ତମେ କେମିତି ହାରିଲ କହୁନ?
କହ ନାହିଁ ରେ ବିଲୁ, ମୁଁ ଯେତେବେଳେ ଦୌଡ଼ୁଥିଲି ଆଉ ଅଳ୍ପ ଦୂର ଥିଲା ପହଞ୍ଚିବାକୁ, ସେ ଭାଇ ଭଉଣୀ ବାଟରେ ପୋଡ଼ ପିଠା ରଖିଦେଇଥିଲେ। ଆଉ ମୁଁ ପୋଡ଼ ପିଠା ଦେଖି ଆଉ ରହିପାରିଲି ନାହିଁ, ଖାଇଦେଲି। କ'ଣ କରିବି, ଏତେ ପେଟେ ଖାଇଲି ଯେ ବିଶ୍ରାମ ନେବାକୁ ପଡ଼ିଲା। ହେଲେ ସେ ବିଶ୍ରାମ ନେଲା ବେଳକୁ ମୋ ଆଖି ନିଦ ଲାଗିଗଲା, ଶୋଇପଡ଼ିଲି। ଆଉ ଉଠିଲା ବେଳକୁ କହ ନାହିଁ ରେ ବିଲୁ, ଦେଖିଲା ବେଳକୁ ସମୟ ବିଳମ୍ବ ହୋଇଗଲା। ଆରେ ବାଘୁ, ତତେ ସେମାନେ ଲୋଭ ଦେଖାଇ ଜିତିଗଲେ। ହଁ କକେଇ, ସେମାନେ ମତେ ଲୋଭ ଦେଖାଇ ଜିତିଗଲେ। ବ୍ୟସ୍ତ ହ ନାହିଁ ରେ ବାଘୁ, ସେମାନେ ଦୁଇ ଜଣକୁ ଗୋଟେ ଭଲ ପାନେ ଦେବାରେ।
ହଁ ମଉସା, ସେମାନେ ଦୁଇ ଜଣକୁ ଗୋଟେ ଭଲ ପାନେ ନଦେଲେ ସେମାନେ ଆଉ ଥରେ ବି ଆମକୁ ହଇରାଣ କରିବେ।
ବିଲୁ, ତୁ କିଛି ଗୋଟେ ବ୍ୟବସ୍ଥା କର, ସେମାନେ ଭାଇ ଭଉଣୀକୁ ଗୋଟେ ଭଲ ପାନେଟିଏ ଦେବା।
ମାମୁଁ, ସେମାନେ ଦୁଇ ଜଣକୁ ଗୋଟେ ଭଲ ପାନେ ଦବାକୁ ମୁଁ ଗୋଟେ ଭଲ ବ୍ୟବସ୍ଥା ଚିନ୍ତା କରିଛି।
ଆରେ ବିଲୁ, କଣ ଚିନ୍ତା କରିଛୁ କହୁନୁ?
ଓହୋ ମଉସା, ଟିକେ ଧୈର୍ଯ୍ୟ ଧର, ମୁଁ ଗୋଟେ ଭଲ ଯୋଜନା ଚିନ୍ତା କରିଛି।
ହେଲେ ସେ ଯୋଜନା କଣ, ଆରେ କହୁନୁ?
ମାମୁଁ, ଚାଲ, ସେମାନେ ଦୁଇ ଜଣ ଏବେ ଜାଳ ଆଣିବାକୁ ଜଙ୍ଗଲ ଆଡ଼େ ଯାଇଛନ୍ତି। ଚାଲ, ସେମାନଙ୍କ ଖାଇବାରେ ଲଙ୍କା ଗୁଣ୍ଡ ପକେଇ ଦଉଥିବା, ଆଉ ସେମାନେ ଖାଉଥିବେ, ଭଲ କି ରାଗରେ ନାମଟେ ନଉଥିବେ।
ଠିକ କହିଛୁ ରେ ବିଲୁ, ଆଉ ସମୟ ବିଳମ୍ବ ନ କରି ଚାଲ। ବିଲୁ, ଲଙ୍କା ଗୁଣ୍ଡ ପକାଇଲୁ?
ହଁ ମାମୁଁ, ଆଉ କଣ ଡେରି କରିଛି? ଚାଲ ଚାଲ, ସେ ଭାଇ ଭଉଣୀ ଦି ଜଣ ଏବେ ଆସୁଥିବେ।
ଚାଲ ରେ।
ନାନୀ, ମତେ ଜୋରେ ଭୋକ କଲାଣି, ଦେଲୁ ଖାଇବାକୁ।
ଟୁଆଁ, ଯା ଗୋଡ଼ ହାତ ଧୋଇକି ବସ, ମୁଁ ଖାଇବା ବାଢ଼ିକି ଆଣୁଛି।
ହଁ ନାନୀ, ତୁ ଶୀଘ୍ର ଶୀଘ୍ର ଖାଇବା ଆଣେ। ନାନୀ, ମୁଁ ଖାଇବି ନାହିଁ। ତୁ କାହିଁକି ଏତେ ଜୋରେ ଲଙ୍କା ଗୁଣ୍ଡ ପକେଇଛୁ? ମତେ ଜୋରେ ରାଗ ଲାଗୁଛି।
ଟୁଆଁ, ଲଙ୍କାଗୁଣ୍ଡ? ଘରେ ତ ଲଙ୍କାଗୁଣ୍ଡ ନାହିଁ, କାଲିଠୁ ସରିଯାଇଛି। ତୋତେ ରାଗ କେମିତି ଲାଗିଲା? ମୋତେ କିଛି ଗଡ଼ବଡ଼ ଲାଗୁଛି। ଆରେ ହେଇ, ଦୁଷ୍ଟମାନଙ୍କ ପାଦ ଚିହ୍ନ ପଡ଼ିଛି, ସେଇମାନଙ୍କର ହିଁ କାମ ହେଇଥିବ।
ହଁ ନାନୀ, ସେ ଦୁଷ୍ଟମାନଙ୍କୁ ଗୋଟେ ଭଲ ପାନେଟେ ଦବା।
ହଁ ଟୁଆଁ, ସେମାନେ ଆମ ଖାଇବାରେ ଲଙ୍କାଗୁଣ୍ଡ ପକେଇଛନ୍ତି।
ଆମେ ତାଙ୍କ ଖାଦ୍ୟରେ ଝାଡ଼ା ଔଷଧ ପକେଇଦେବା, ଆଉ ଖାଉଥିବେ, ଝାଡ଼ା ଦୌଡ଼ୁଥିବେ।
ହଁ ନାନୀ, ତୁ ଠିକ କହିଛୁ, ଚାଲେ ଯିବା।
ଟୁଆଁ, ଧୀରେ ଧୀରେ ଆସେ, କାଳେ କିଏ ଶୁଣିଦେବ। ଆରେ ଟୁଆଁ, ସେମାନେ ଆଜି ଶିକାର କରି ଆଣିଛନ୍ତି, ଖରାବେଳେ ଖାଇବେ ବୋଧେ ହୁଏ, ନୁହଁ?
ନାନୀ, ମାଂସ ଖାଉଛନ୍ତି ନୁହଁ?
ରୁହ ରୁହ, ତୁମମାନଙ୍କର ମାଂସ ଖାଇବା ଛଡ଼େଇ ଦଉଛି।
ହଁ ନାନୀ, ସେ ଦୁଷ୍ଟମାନଙ୍କୁ ଗୋଟେ ଭଲ ପାନେଟେ ଦବା। ଆମ ମାନଙ୍କୁ ହଇରାଣ କରୁଥିଲ ନୁହଁ? ରୁହ, ତମ ମାନଙ୍କୁ ଗୋଟେ ଭଲ ପାନେଟେ ଦଉଛୁ। ନାନୀ, ଝାଡ଼ା ଔଷଧ ମିଶାଇଲୁ?
ହଁ ଟୁଆଁ, ମୁଁ ଝାଡ଼ା ଔଷଧ ମିଶେଇ ଦେଇଛି। ଚାଲ ଚାଲ ଚାଲ, ଶୀଘ୍ର ଏଠୁ ପଳେଇ ଯିବା।
ବହୁତ ଜୋରେ ଭୋକ କଲାଣି ରେ। ଯାଏ, ବାଘା ବିଲୁ କଣ ଶିକାର କରି ଆଣିଥିବେ, ଯାଏ ଶୀଘ୍ର ଶୀଘ୍ର ଖାଇଦବା। ଆରେ ହେଇ, ଶିକାର ତ କରିକି ରଖିଛନ୍ତି, ଯାଏ ଖାଇଦବା, ନହେଲେ ସେ ବାଘା ଆସିଲେ ଆମ ଭାଗରେ ଭାଗ ପକାଇବ, ସବୁ ଖାଇଦବ। ଯାଏ ଯାଏ, ଶୀଘ୍ର ଖାଇଦବା। ଆରେ, ପେଟଟା କଣ ଗଡ଼ବଡ଼ ଲାଗୁଛି। ଆରେ, କିଛି ଖାଇନି ବୋଲି ଝାଡ଼ା ମାଡୁଛି କିରେ? ନାଇଁ ମ, ଖାଇଛି ବୋଲି ଝାଡ଼ା ମାଡୁଛି। ଯାଏ ଯାଏ, ଶୀଘ୍ର ଦୌଡ଼ିକି ଯାଏ। ଇଲୋ ବୋଉଲୋ, ମରିଗଲି। ଓହୋ, ବହୁତ ଜୋରେ ଭୋକ କଲାଣି। ଯାଏ, ଗୋଟାଏ ବାଜିଲାଣି, ଖାଇଦବା। ନ ଖାଇଲେ ସେ ବାଘା ମାମୁଁ ଆଉ କୁମ୍ଭ ମଉସା ଆସିଲେ କଣ୍ଟା ହାଡ଼ ଗୋଡ଼ ଖାଇବାକୁ ପଡ଼ିବ। ନାଇଁ ନାଇଁ, ସମୟ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଖାଇଦବା। ଓହୋ, ମୋ ପେଟ, ଇଲୋ ବୋଉଲୋ, ମରିଗଲି। ମାମୁଁ କୁଆଡ଼େ ଗଲ? ମୋ ପେଟ ଝାଡ଼ା ମାଇଲାଣି ଜୋରେ।
ଯା ହେଉ, ବିଲୁଟା ମୋ କଥା ରଖି ଶିକାର କରି ରଖିଛି। ଯାଏ, ସମୟ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଖାଇଦବା, ନହେଲେ ସେ କୁମ୍ଭ ବୁଢ଼ା ଆସିଲେ ସବୁଥିରେ ଭାଗ ପକାଇବ। ଓହୋ, ମୋ ପେଟଟା କଣ ଏତେ ଜୋରେ କାମୁଡ଼ିଲାଣି? ଆରେ, ମୋ ପେଟ ଜୋରେ କାମୁଡୁଛି, ଝାଡ଼ା ମାଡ଼ିଲାଣି। ବିଲୁ, ପାଣି ନେଇକି ଆସ, ଝାଡ଼ା ମୋର ହେଇଗଲା ରେ, ଶୀଘ୍ର ଶୀଘ୍ର ଆସ।